କରାଯିବା ମାଧ୍ୟମରେ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଦେଖନ୍ତୁ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଡୁପ୍ଲିକେଟ୍ ମଦ
ପିଇବ ଗୋଟେ? ସକାଳୁ କେତେଟା ହେଇଛି?
ଆଜ୍ଞା।
ସକାଳୁ କେତେଟା ହେଇଛି?
ନା।
ଆଉ କ'ଣ ନବ? କ'ଣ ନବ?
ହଁ।
ଓ।
ଗୋଟେ ବିୟର।
ଆଁ, ବିୟର ଗୋଟେ ହେଇଲେ ଯିବ। ଆଉ କ'ଣ? ଆଉ?
ଆଉ କିଛି ନାହିଁ ସାରେ, ମୁଁ ନିଜେ କହିଦେଉଛି।
ଆଁ?
ଗୋଟେ ବିଟ୍, ଗୋଟେ ବିୟର।
ଆଉ କ'ଣ ଦରକାର କହୁନ?
ଆଉ କିଛି ନାହିଁ।
ହଉ, ତାହେଲେ ଯାଅ, ନେଇକି ଆସ ଯାଇକି କଣ।
ଆଜ୍ଞା।
କୋଉ ବିୟର ନେବ, କ'ଣ ଲିଭ୍?
ଏଇଟା।
ନା କ'ଣ କହୁନ?
କିଙ୍ଗଫିସର ଗୋଟେ, ନହେଲେ
ଆଁ, ମଦ ପିଇବା ଇଚ୍ଛା ଅଛି ଟିକେ?
ହଁ, ଟିକେ ଆଜ୍ଞା।
ମଦ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହେବାର ଖବର ପାଇଲା ପରେ ଆମେ ଏଇ ବରମୁଣ୍ଡା ସ୍ଥିତ ଏଇ IMFL ସପ୍ରେ ଆମେ ରେଡ୍ କରିଛୁ। ଏଥିରେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ସାଇଜ୍ର ମଦ ଭିତରେ ପାଣି ପୂରେଇକି ତାକୁ ଡୁପ୍ଲିକେଟ୍ କରୁଥିବାର ଆମେ ଖବର ପାଇଥିଲୁ। କିନ୍ତୁ ଆମେ ତାର ସାମ୍ପଲ୍ ଏବେ ସିଜ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଲାବୋରେଟୋରୀରେ କେମିକାଲ ଏକ୍ଜାମିନେସନ୍ କରାଯିବ। ସେଥିରେ କ'ଣ ଆଉ ମିଶିଥିଲା ସେଟା ମଧ୍ୟ ଆମେ ଏକ୍ଜାମିନେସନ୍ ପରେ ଆମେ ଜାଣିବାକୁ ପାଇବୁ। କିନ୍ତୁ ଆଜି ଏଠି ଡୁପ୍ଲିକେଟ୍ ମଦ ସହିତ ଅରିଜିନାଲ ମଦ ଯାହା ବି ଏଠି ଅଛି, ସବୁ ପ୍ରକାର ମଦ ବିଷୟରେ ଆମେ ସବୁ ପ୍ରକାର ମଦ ଗୁଡ଼ିକ ଆମେ ଏକାଠି କରିକି ନଷ୍ଟ କରୁଛୁ। କାରଣ ଏଟାକୁ ଆମେ ସାଧାରଣ କଷ୍ଟମର ପାଖରେ ଆଉ ସାଧାରଣ କଷ୍ଟମର ଯେମିତି ଏଟାକୁ ଆଉ ନେଇପାରିବ ନାହିଁ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
କୋଉଠି ନା କୋଉଠି ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉଟା ବଡ଼ ପଦକ୍ଷେପ କି?
ଡେଫିନେଟଲି, ଆମେ ଏଇ ପାର୍ବଣ ଋତୁ ଆଗକୁ ଆସୁଛି ଏବଂ ନିକଟ ଅତୀତରେ ଆମର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତେଣୁ ସେଇ ପ୍ରକାର ଘଟଣା ଯେମିତି ଆଉ ପୁନରାବୃତ୍ତି ହେବ ନାହିଁ, ସେ ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର ପଡ଼ିବ, ଆମେ ସେ ସବୁ ପଦକ୍ଷେପ ନେବୁ।
କେତେ ଟଙ୍କାର ମଦ ଥିଲା?
ଏଠି ପାଖାପାଖି 40 ଲକ୍ଷ 50 ଲକ୍ଷ ଟଙ୍କାର ମଦ ଅଛି ବୋଲି ଆମେ ଯାହା ପ୍ରାରମ୍ଭିକ ଆକଳନରୁ ଜାଣିବାକୁ ପାଉଛୁ। ଏ ସବୁଗୁଡ଼ିକ ମଦ ଆମେ ଆଜି ଏଠି ନଷ୍ଟ କରିବୁ।
ଦେଖି ଅଲଗା ମଦ ଦୋକାନୀ ମାନେ ଚେତା ପଶିବେ କି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଏଠି ଚେତାବନୀ ଦେବାକୁ ଚାହିଁବି ଯେ ସରକାରଙ୍କଠାରୁ ଲାଇସେନ୍ସ ନେଇକି ଯେଉଁ ଲାଇସେନ୍ସ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ରହିବ, ତାକୁ କ'ଣ ଛଡ଼ାଯିବ ନାହିଁ ଏବଂ ତା ବିରୁଦ୍ଧରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପସିବୁଲ୍ ଦଫା ଲଗାଯିବ, ତାକୁ ଜେଲ୍ ଭିତରକୁ ପଠାଯିବ ଏବଂ ତାର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ।
ମାଲିକ କିଏ ଆଜ୍ଞା ଧରା?
ସବୁ ଦୋକାନରେ ଏଇ ଯାଞ୍ଚ ପ୍ରକ୍ରିୟା ଆଗକୁ ଜାରି ରହିବ। ସବୁ ଦୋକାନରେ ଏହି ପ୍ରକାର ଇନ୍ସପେକ୍ସନ୍ ଜାରି ରହିବ। ଯାହା ବିରୁଦ୍ଧରେ ଆମେ ଯେଉଁଠି କିଛି ବେନିୟମ କାମ ପାଇବୁ, ସେ ଦୋକାନୀ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଲିକ ଧରା ହେଲେଣି ଆଜ୍ଞା?
ମାଲିକକୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ମାଲିକକୁ ଆମେ ଖୁବ୍ ଶୀଘ୍ର ଧରିବାକୁ ସକ୍ଷମ ହେବ ବୋଲି ଆଶା କରୁଛୁ।
ଗ୍ରାହକମାନଙ୍କୁ କ'ଣ କହିବେ ଯୋଉ ମଦ କିଣୁଥିଲେ ଏବେ କିମ୍ବା ଆସିକି?
ସମସ୍ତଙ୍କୁ ମୁଁ ଚେତାବନୀ ଦେବାକୁ ଚାହିଁବି ଯେ ସମସ୍ତେ କ୍ଷଣିକ ଲାଭ ପାଇବା ଆଶାରେ ଏହି ପ୍ରକାର କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ସେମାନେ ଏହି ପ୍ରକାର କାର୍ଯ୍ୟ ଯିଏ କରିବ, ତାକୁ ଆଜୀବନ କାରାଦଣ୍ଡାଦେଶ ହେଲା ଭଳି ଦଫା ଲଗେଇକି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଜେଲ୍ ପଠାଇବୁ।
ଏଭଳିଆ ବୁଲଡୋଜର ଚାଲିବ ଅଲଗା ମଦ ଦୋକାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ଶଳା ହାରାମଖୋର ଗୁଡ଼ାକ ଏଇଟା ଡୁପ୍ଲିକେଟ୍ ମଦ କାହିଁ ବିକୁଥିଲେ? ଗଭର୍ଣ୍ଣମେଣ୍ଟ ତାଙ୍କୁ ଲାଇସେନ୍ସ ଦେଇଛି ନା ଦେଇନି? ଦେଇଛି ନା ଦେଇନି? ଦେଇଛି। ତମେ ତ ଅରିଜିନାଲ୍ ମଦ ବିକିବା କଥା, କାହିଁ ଡୁପ୍ଲିକେଟ୍ ମଦ ବିକିବ? ଏଇଟା ସବୁଠୁ ବଡ଼ ପଦକ୍ଷେପ ଗୋଟେ ନିଆ।
ସାର୍, ସବୁ ଭଙ୍ଗାଯାଉ।
ସବୁ ଭାଙ୍ଗ।
ସବୁ ଭଙ୍ଗାଯାଉ।
ସବୁ ଭାଙ୍ଗ।
ଦାବି କ'ଣ କରୁଛନ୍ତି?
ମାନେ ଏଇଭଳିଆ ସବୁ ମଦ ଦୋକାନ ଯୋଉ ଡୁପ୍ଲିକେଟ୍ ସବୁ ଭଙ୍ଗାଯାଉ, ଏମିତି ହେବା ଦରକାର।
ସାରା ଓଡ଼ିଶା
ଏଇଟା ଆକ୍ଚୁଆଲି ଭଲ ପଦକ୍ଷେପ।
ଏଠି କେବେଠାରୁ ମଦ ବିକ୍ରି ହଉଥିଲା ଆପଣ?
ଆମେ ତ ଜାଣିନୁ, ଆମେ ଦେଖି
ନାଇଁ ଆଜ୍ଞା, ମୁଁ ତ ରେଭେନ୍ସା ପଢ଼ୁଥିଲି, 98ରେ ରେଭେନ୍ସାରେ ପଢ଼ୁଥିଲି।
ଡୁପ୍ଲିକେଟ୍ ହେବା କେବେଠୁ କ'ଣ?
ଡୁପ୍ଲିକେଟ୍ ତ ଆଜ୍ଞା ଆମେ ଜାଣିଲୁ 7-8 ବର୍ଷ ହେଲାଣି ଡୁପ୍ଲିକେଟ୍ ଚଳା କରୁଛି। ହଁ, ଡୁପ୍ଲିକେଟ୍ କରୁଛି।
ଏ ଯୋଉ ପୋଲିସ ପଦକ୍ଷେପ ନେଇଛି, ପୋଲିସର ପଦକ୍ଷେପ କ'ଣ କହିବେ?
ଆଜ୍ଞା, ପୋଲିସ ପଦକ୍ଷେପ ବହୁତ ମାନେ welcome, ସ୍ୱାଗତ କରାଯିବ।
ଲେଟ୍ରେ ନେଲା କିନ୍ତୁ ଭଲ।
ବହୁତ ଲେଟ୍ରେ ନେଲା।
ଏ ଦୋକାନ ଗୋଟେ ନା ଆଉ ଅଲଗା?
ଲେଟ୍ରେ ନେଇଛନ୍ତି କିନ୍ତୁ ବହୁତ ଭଲ ପଦକ୍ଷେପ।
ବିଜେଡ଼ି ସରକାର ବେଳେ ନେଇନଥିଲା, ଏଇଟା ମୋହନ ମାଝୀ ଆସିଲା, ଠିକ୍ କିଳାରେ ଦେଇଛି ଆଙ୍କୁ।
ଏଇଟା ପଦକ୍ଷେପ ଗୋଟାଏ ଦୋକାନ ନା ଭୁବନେଶ୍ୱର ଅଲଗା ଦୋକାନ ଚଢଉ?
ଆହୁରି ଅଛି ଆଜ୍ଞା, ବହୁତ ଦୋକାନ ଅଛି ଆଜ୍ଞା।
ହବା ଦରକାର। ସବୁ ହବା ଦରକାର।
ସବୁ ହେବା ଦରକାର।
ଭଲ ପଦକ୍ଷେପ, ସବୁ ନେବା ଦରକାର।
ସବୁ ଭାଙ୍ଗନ୍ତୁ।
ସବୁ ଭାଙ୍ଗିବା ଦରକାର।
ସବୁ ଦୋକାନ, ଏଇ ଦୋକାନ ନାହିଁ, ସବୁ ଦୋକାନ।
ଆପଣ ସମାଜର ଥାର୍ଡ଼ I, ତେଣୁକରି ଠିକ୍ ସେ ଚାଲନ୍ତୁ।
ଖରାପ ପାଇଁ ଏହା ଦେଖିକି ସୁଧୁରି ଯାଉ, ଆଉ ଆଗକୁ ଏଭଳିଆ ଚାଲିବ ନାହିଁ, ଚାଲିବ ନାହିଁ, ବିଲକୁଲ ଚାଲିବ ନାହିଁ।
ସୁଧୁରି ଯାଅ।
ମଦ ଦୋକାନ ଗୋଟେ ଚେତାବନୀ ଦିଆହେଲା।
ହଁ, ଇଏ ଚେତାବନୀ ସମସ୍ତଙ୍କ ପାଇଁ।
ଯେତେ ମଦ ଦୋକାନ ଅଛି, ସବୁ ଦୋକାନ ପ୍ରତି ଏମିତି ଚଢଉ ହବା?
ଖାଲି ଏଇ ଗୋଟେ ଦୋକାନ
ହଁ, ଦରକାର।
ନିହାତି ଆଜ୍ଞା, ନିହାତି ଜରୁରୀ ହେବା ଦରକାର।
ଏ ଦୋକାନ ନାହିଁ, ସବୁ ଦୋକାନ।
ଆପଣ ସେଠି କରନ୍ତୁ ଆଜ୍ଞା।
ଅଲ୍ ଓଡ଼ିଶାରେ ଯେତିକି ଦୋକାନ ଅଛି, ସବୁ ଦୋକାନ ବନ୍ଦ କରାଯାଉ। ଚଢ଼ ଡୁପ୍ଲିକେଟ୍ ହେଉଛି
କରିବାର କାରଣ କ'ଣ?
ଆଜ୍ଞା।
ସବୁ ମଦ ଡୁପ୍ଲିକେଟ୍।
ଟୁ ଡ୍ରପ୍ସ ଦେଲା ପରେ ନା ଗୋଟେ ଫୁଲ୍ ତିଆରି ହୁଏ, ଯାହାକୁ ଆମେ 1250 ଟଙ୍କା କିଣୁ, କିନ୍ତୁ ଆମର ଖର୍ଚ୍ଚ ହୁଏ 12 ଟଙ୍କା ଖର୍ଚ୍ଚ ହୁଏ।
ତାଙ୍କୁ ଡାକନ୍ତୁ, ମୁଁ ଏଠି ବୁଝେଇଦେବି।
12ଟା ନା 21ଟା?
ନା, ତାଙ୍କୁ ଡାକନ୍ତୁ, ଏଠି ବୁଝେଇଦେବି। କାହିଁ କହିଲେ ମୁଁ ଯୋଡ଼ାବଡ଼ି ବୋଲି ଆସିଛି, କେଉଁଝର ଆସିଛି। ସେଠି ଡୁପ୍ଲିକେଟ୍ ହେଉଥିଲା, ହାଡ଼ୁପାଡ଼ି କରୁଥିଲା, ଧରା ପଡ଼ିଲା। ସେଇଠୁ ଆମେ ତାପରେ ଜିନିଷ ଜାଣିଗଲୁ।
ଲୋକ ଠିକ୍ ପଇସା ଦେଉଛନ୍ତି।
ହଁ।
ଦେଖିଲା ବେଳକୁ
ଡୁପ୍ଲିକେଟ୍।
ନାଁଟା? କେତେ ଦିନ ହେଲାଣି ମଦ ଡୁପ୍ଲିକେଟ୍ ହେଉଥିଲା? କିଏ ଜାଣିଛି ଏଗୁଡ଼ା? ଆପଣ ତ କ'ଣ କରନ୍ତି ଏଠି?
ଝାଡ଼ୁ ପୋଛା, ସାଫ ସୁତୁରା କାମ।
ସପ୍ଲାଇ?
ଏସବୁ ଜାଣିନି।
ଆପଣ ଜାଣିନ ମଦ ଡୁପ୍ଲିକେଟ୍ ହେଉଥିଲା ବୋଲି? କେମିତି ଆପଣ ଏଠି କାମ କରୁଛନ୍ତି, ଜାଣିନାହାନ୍ତି କେମିତି?
ମୁଁ ଜାଣିନି।
ଏଇ ଯେଉଁ ମଦ ଡୁପ୍ଲିକେଟ୍ ବୋଲି ଆଜି କ'ଣ କହିବ?
ମୁଁ କିଛି କହିପାରିବି, ମୁଁ ତ ଆଗେ କାଉଣ୍ଟର ଯାଉଛି ଆଜ୍ଞା, ଦେଖିଲି ତ ମୁଁ ଜାଣିଛି। କାଉଣ୍ଟର ଆଉ କିଛି ମୁଁ ଜାଣିପାରୁନି।
ଏଇ ଯେଉଁ ମଦ ଡୁପ୍ଲିକେଟ୍ ହେଉଥିଲା?
ହଉଥିଲା ସାର୍, ମୁଁ ଜାଣିଛି ନା, ମୁଁ କ'ଣ ପାଇଁ
ତଥାପି ଆପଣ ଜାଣିଛନ୍ତି ମଦ ଡୁପ୍ଲିକେଟ୍ ହେଉଥିଲା?
ସାର୍, ମୁଁ କିଛି କହିପାରିବିନି।
କେତେ ବର୍ଷ ହେଲାଣି ଡୁପ୍ଲିକେଟ୍ ହେଉଥିଲା?
ମୁଁ ସାର୍ କିଛି କହିପାରିବିନି। ମୁଁ କାଉଣ୍ଟର ଯାଉଛି।
ତାହେଲେ ଆଜି ପୋଲିସ କେମିତି ଚଢ଼ଉ କେମିତି କ'ଣ କଲା?
ମୁଁ ସାର୍ ଆସିଲା, ଆସିଲା, ଦେଖିଲି କ'ଣ କ'ଣ ହେଉଛି ଆପଣ।
ତମେ ଏଠି କେତେ ବର୍ଷ ହେଲାଣି କାମ କରୁଛ? କେତେ ବର୍ଷ ହେଲାଣି କାମ କରୁଛ? ଏତେ ମଦ ଡୁପ୍ଲିକେଟ୍ ତମେ କେମିତି ଜାଣିପାରିଲନି?
ମୁଁ ଜାଣିଛି ଆଜ୍ଞା, ଡୁପ୍ଲିକେଟ୍ ଯାଉଛି,
ପୋଲିସ ତ କହୁଛି ସପ୍ଲାଇ ବି ଯିଏ କରେ ସେମାନେ।
ମୁଁ ଜାଣିଛି ସାର୍, ମୁଁ ସାର୍ କାଉଣ୍ଟର ଖାନା ଖାଉଛି, ଖାନା ଆସିକି ମୁଁ ଜାଣୁଛି, ଆଉ ଭିତରେ କ'ଣ ହେଉଛି ନା ହେଉଛି ମୁଁ ଜାଣୁଛି।
ଏବେ ମାଲିକ କେଉଁଠି ଅଛି?
ମାଲିକ ଜାଣୁଛି, ମାଲିକ ଆସିନି। ମାଲିକ ଏଇଟା ଆସିନି,
ତାହେଲେ ଡୁପ୍ଲିକେଟ୍ ହେବା ତମେ ଜାଣିଛ?
ନା, ମୁଁ ଜାଣିନି।